ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଏବେ ଆମେ ବାହାରିଲୁ, ଘରକୁ ଯାଉଛୁ। ତ ଏଇ ଶୀତ ଶୀତ ସନ୍ଧ୍ୟାରେ ନା ଗାଡ଼ିରେ ବସିକି ଯିବା ଭାରି କଷ୍ଟ। ବହୁତ ଜୋରେ ଶୀତ ହେଉଛି ସାଙ୍ଗମାନେ। ଫିର୍ ବି ଶୀତକୁ ଖାତିର ନ କରିକି ଆମେମାନେ ଯାଉଛୁ, ଘରକୁ ଯାଉଛୁ, ନାନୀ ଘରକୁ ଯିବୁ ପୁଷ ମାସ ବୁଲିବା ପାଇଁ। ତ ଆସିବୁ ଆସିବୁନି ଏମିତି ହେଇକିରି ତ ଫାଇନାଲି ଆସିଗଲୁ। ଆଉ ଫାଷ୍ଟ ମୁଁ ଟିକେ ଘରକୁ ଯିବି, ନନା ବୋଉଙ୍କ ସହିତ ଦେଖା କରିକି ତାପରେ ନାନୀ ଘରେ ଆସିକି ପହଞ୍ଚିଗଲି। ଆସିଗଲୁ ନାନୀ ଘରକୁ। ପୁଣି ଶୁକ୍ରବାର ଦିନ ଘରକୁ ଯିବା। ବର୍ତ୍ତମାନ ଆମର ଭିଡ଼ିଓଟା ଏଠି ଷ୍ଟାର୍ଟ ହେଇଗଲା। ଆମେ ଖାଇ ପିଇକିରି ଘରୁ ଆସିଥିଲୁ।
ନା, ମୁଁ ଖାଇବିନି। ନାହିଁ।
କ'ଣ ଖାଇବ?
ଚକୋଲେଟ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନେକ୍ସଟ ଡେ ମର୍ଣ୍ଣିଂ। ତ ପାପା ଏଠି ରେଡ଼ି ହେଇଗଲେ, ତ ଭୁବନେଶ୍ୱର ବାହାରିବେ। ସକାଳୁ ସକାଳୁ ନାନୀ ବାପାଙ୍କ ପାଇଁ ଚାହା ଆଉ ଗରମ ଗରମ ରୁଟି ବନେଇ ଦେଇଛନ୍ତି, ବାପା ଖାଇକି ଯିବେ। ଆଉ ବଡ଼ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସାଙ୍ଗମାନେ। ଏଥରକ ବଡ଼ ଦିନ ତ ମୋ ନାନୀଙ୍କ ଘରେ, ଆଉ ଭୋଜି ଆମର ମଧ୍ୟ ଛାତ ଉପରେ ହେବାର ମାନେ ଅଛି। ଦେଖାଯାଉ କ'ଣ ହେଉଛି। ତ ଏଇ ବ୍ଲଗ୍ଟିରେ ଆପଣମାନେ ଦେଖିପାରିବେ ଆମର ଛାତ ଉପରେ ଭୋଜି ହେଉଛି ନା ନାହିଁ। ଆଉ ବାହାରେ କୁହୁଡ଼ି ପୁରା ଅନ୍ଧାର ହେଇଯାଇଛି। ବର୍ତ୍ତମାନ ସମୟ ହେଇଗଲାଣି ଆସିକି 7:30, 8ଟା ହେଇଗଲାଣି, ଫିର୍ ବି ପୁରା ଅନ୍ଧାର ହେଇଛି କୁହୁଡ଼ି। ତ ଆମେମାନେ ତ ଅଛୁ, ଏବେ 2-3 ଦିନ ରହିବୁ। ତ ଏଇଠି ଆମର ପିଲାମାନେ ସମସ୍ତେ ଶୋଇଛନ୍ତି। ଏପଟେ ଲିଚି, ସେପଟେ ଆଇସା, ଡୁଗୁ ତାର ଉଠି ଯାଇଛି। ବାପା ବାହାରିଲେ। କି କୁହୁଡ଼ି ଆଜି, ବାପାରେ, ପୁରା ଅନ୍ଧାର ହେଇଯାଇଛି।
ଦେଖା, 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 ଦେଖା ଟିକେ।
ବୋଉ ମୋର କାଲି ବାଲ୍ଟି ଦେଇଥିଲା, ଆମ ଘରକୁ ଯାଇଥିଲୁ। କି ଅନ୍ଧାର ହେଇଛି କି କୁହୁଡ଼ି ମାଲୋ, ପୁରା ଅନ୍ଧାର। ଯିବ ଦେଖି। ହଁ। ଆସିବ ଟିକେ।
ଯୌତୁକ ମିଳିଗଲା ଗୋଟେ ବାଲ୍ଟି।
ବାଲ୍ଟି ଗୋଟେ ଫାଟି ଯାଇଥିଲା।
ଭାଇନା କହିବ ଯାଇକି ନେଇ ଆସିବା ଗୋଟେ ଯୌତୁକ।
ଆଉ ନାହିଁ।
ହେଲା ନାନୀ, ଭାଇନା ପଠେଇବ।
ସେଇ ଲୁଗା, ଚିରା ଲୁଗା ଥିଲା ଦିଟା। ବାପା ବାଏ ବାଏ। ବାବା ଦେଖିକି ଯିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା। ଲିଚି ନାନୀ, ଆମର ଆଇସା ନାନୀ କ'ଣ? ପୁରୀ, ତାପରେ କୁଆଡ଼େ?
ଖର୍ଚ୍ଚ କରିବ ଆଇସା, ମତେ ନେଇକି ବୁଲିବାକୁ ଯିବ।
ମୁଁ ଖାଲି ବ୍ଲୁ ଫ୍ଲାଗ ଖର୍ଚ୍ଚଟା କରିଛି ଆଇଷ।
ହାଇ, ହାପି ଖ୍ରୀଷ୍ଟମାସ। ତମେ ସାଣ୍ଟା ହବ? ଲିଚି ନାନୀ କି ଆଇସା ନାନୀ ସବୁ ଚକୋଲେଟ୍ ଖାଇଦେଲା।
ଆମେ ଶୋଇଥିଲୁ, ସେ ଖାଇସାରିଲେଣି।
ଭିଡ଼ିଓ ଅନ୍ ହେଲାରୁ।
କୋଉ ଖୁସିରେ ମରୁଛି କଣ ଗୋଟେ ଆଜି ଭାରି ଖୁସି।
ଅଛି
ଟିକେ ଟିକେ ବାହାରୁଛି, ଏକାଥରେ ବାହାରୁନି, ଟିକେ ଟିକେ ବାହାରୁଛି। ଯେତେବେଳେ ନଡ଼ିଆ ଯେତେବେଳେ ଗଛରୁ ତୋଳା ହବ ମାନେ ସମସ୍ତଙ୍କର ଗୋଟେ ଗୋଟେ ପଇଡ଼ ଧରି ସବୁ ବସିବେ। ଆମ ଆଗ ଗଛଟାରେ ବେଶୀ ଭଲ ପଇଡ଼ ହୁଏ, ବେଶୀ ବଡ଼ ବଡ଼ ପଇଡ଼ ନାଇଁ ଏପଟ ଗଛଟା।
ଆମ ବାଡ଼ିଆଡ଼େ ଗଛଟା ବଡ଼ ପଇଡ଼ ନା?
ବଡ଼ ବଡ଼ ବଡ଼।
ବାଡ଼ିଆଡ଼େ ମିଠା ବି ପ୍ରବଳ, ପୁରା ଚିନି ପାଣି ଯାହା।
ପଇଡ଼ ପାଣି ଗ୍ଲାସ।
ବର୍ତ୍ତମାନ ଏଇଠି ଆମର କୋବି ଭଜା ହଉଛି, ତରକାରୀ ହବ ବୋଲି।
ସେଠି ବସିଛି ଡାଲମା, ଭାତ ବସିନି।
ଭାତ ହବ, ପାମ୍ପଡ଼ ଛଣା ହବ, ଖାଇବୁ ଆଉ।
ଆଜି ଆମର ଭୋଜି ଛାତ ଉପରେ ଆଉ ନା ଆଇସା ଭୋଜି ଆଜି ଦେଖୁନ।
ଡୁ କଣ କରୁଛୁ?
ରୋଷେଇ ଆମର ବସିଛନ୍ତି ବଡ଼ ରୋଷେଇଆ ନା। ଏଇଟା କଣ? କଲିଫ୍ଲାୱାର, କଲିଫ୍ଲାୱାର।
ଏଇ ଶିଖେଇଲା ତାକୁ।
ଆଜି ଆମର ରୋଷେଇଆ ଛାତ ଉପରେ ଆମର ଆଜି ଭୋଜି ହେଉଛି। ଆଇସା ରୋଷେଇ କରିବ, ଲିଚିର ଆଇସାର ରୋଷେଇ କରିବେ, ଆମମାନେ ଖାଇବୁ ନା। କୋବି ଭଜା ହେଉଛି ଆମର।
ବହୁତ ଦୁଃଖର କଥା କି ମୋ ନାନୀ ହାତଟା ଟିକେ ଖରାପ ହେଇଯାଇଛି। ଦେଖି କ'ଣ ହେଇଛି, କ'ଣ ଗୋଟେ ବାହାରିଛି ଯେଉଁ ବେଢ଼ା ଆଙ୍ଗୁଠି ଭଳିଆ। ଓହୋ, ଧରି ହଉନି ନା, ଲେମ୍ବୁ ଦିଆହେଇଛି ଜବରଦସ୍ତି। ଏବେ ଆମେ ଲିଚିର ମୋର ମିଶିକି ତାଙ୍କ ହାତରେ ଲେମ୍ବୁ ଦେଲୁ। କାନ୍ଦିଲେ ବସିକିରି। କାଟୁଛି କାଟୁଛି, ଲେମ୍ବୁ ଦେଇଦେଲେ ଦେଖିବ ପୂଜ ଫୁଜ ସବୁ ବାହାରିବ।
ଚାଲେ, ମୁଁ ପକେଇ ଦେଇ ଚାଲେ।
ଏ ଦୋଳ ପଡ଼ିଗଲା।
ମମିକି ଆଜି ରେଷ୍ଟ ଦେବା ପାଇଁ ଆମେମାନେ ସବୁ ଉପରେ, ଛାତ ଉପରେ ଭୋଜି କରିବାର ବନ୍ଦୋବସ୍ତ କରିଛୁ, ନାଇଁ କି ଆଇସା? ମମିକି ଟିକେ ରେଷ୍ଟ ଦେବୁ। ଆଇସା ଆମର କୋବି ଭାଜିଲେ, ଲିଚି ନାନୀ ଆମର କ'ଣ ଆଳୁ ଭଜା ଅଛି।
ଆଉ ଏଇ ପିଲାଟା କଣ ଚିନି ଖାଇଲାଣି?
ହେଇ, ଲୁଣ ସେ ଖାଉଛି, ଚିନି ଖାଉଛି?
ଚିନି ଖାଉଛି। ଏଇ ନଷ୍ଟ କରନି, ମିଶି।
ଖାଉ, ଅଇଁଠା କର ନା।
ଭାତ ବସିବନି? ଭାତ।
ଭାତ ବସିବ, ଇଣ୍ଡକ୍ସନ ବସିବ ସେପଟେ। ଖରାରେ ଯୋଉ ଛାତ ଉପରେ ଭୋଜି କରି ଖାଇବାର ଗୋଟେ କ'ଣ ଅଲଗା ମଜା, ନାଇଁ କି? ନା ଲିଚି, ଖରାରେ ଛାତ ଉପରେ ଗୋଟେ ଭୋଜି କରିକି ଖାଇବାର ଗୋଟେ ଅଲଗା ମଜା ନୁହଁ? ଆଜି ପୁଣି ବଡ଼ ଦିନ। ନାନୀ, ସେ ଫୁଲ ଫୁଟିଲାଣି।
ଭାଜିଲା ବେଳେ ପକେଇଥାନ୍ତୁ, ଟେଷ୍ଟ।
ଆଉ ଥାଉ, ପୁଣି ମସଲା ପକେଇବା, ମନେ ପଡ଼ିବନି। ଏ ଥାଉ, ଲୁଣ ଥାଉ।
ଛାଟିଦବ, ଆଉ ପକେଇବନି, ଲୁଣିଆ ହେଇଯିବ।
ଆଳୁ ବା ହେଇଗଲାଣି, କାଢୁ।
କାଢୁନୁ, କାଢିଦେ, କାଢିଦେ।
ହଳଦୀ ପଡ଼ିଛି।
ହଁ, ହଳଦୀ।
ସିଏ ଆଣିକି ବା ଏତେ
ଥାଉ ଥାଉ, ଆଉ ପକାନି, ଲୁଣିଆ ହେଇଯିବ ପୁରା, ଖାଇପାରିବନି।
ଗାଗୁ ନା ଢାଗୁ କହିଲା ଗାଗୁ।
ନାଇଁ, ଏଇଟା ପଡ଼ିଥିଲା।
ଆରେ ନଡ଼ିଆ ପଡ଼ିଛି ନା, ସେଇ କଲରଟା ହ୍ୱାଇଟ୍ ଆସିଲାଣି।
ନାଇଁ, ସେଠି ମସଲା ହେଇଯାଉ। ଲୁଣ ହଳଦୀ ହଁ ପକା ହେଇଯିବ। ଏଇଠି ଆମର ଖେଚେଡ଼ି ବସିଛି ଅଲରେଡ଼ି, ଡାଲମା ପୁରା ରେଡ଼ି। ଖେଚେଡ଼ିଟା ବି ହେଇଗଲାଣି, ଖାଲି ମୁଗ ଟିକେ ପଡ଼ିବ, ଆଉ ଟିକେ ହେବ ଡାଲମା। ଏଠି ଖାଲି ଗୋଟେ ସିଟି ମରା ହେଇଛି, ଥୁଆ ହେଇଛି, ଫୁଟା ହେବ ଡାଲମା। ତରକାରୀ ପାଣି ଦିଆ ହେଇଗଲାଣି, ଘୋଡ଼ିଆ ହେଇକି କୋବି ତରକାରୀଟା ସିଝୁଛି। ଏଠି ଆମର କ'ଣ ହେବ? ଗୁପଚୁପ୍ ହେବ।
ଏଇନା କଣ?
ଇଭିନିଂରେ ହେବ। ହୁଁ, ସିଝିବ।
ବନ୍ଦ କରିଦେ, ମାନେ ଘୋଡ଼େଇ ଦେ।
କେତେ ଘୋଡ଼େଇବି?
ରୋଷେଇ ପୁରା ଡନ୍। ଆଇସା ନାନୀ ଆମର ପାମ୍ପଡ଼ ଛାଣୁଛନ୍ତି।
ଟିକେ।
ଏବେ କରିବେନି ସେଇଟା, ଇଭିନିଂରେ କରିବା ଗୁପଚୁପ୍।
ଇଏ କଣ ଏମିତି ପତଳା ହେଇଗଲାଣି ପରଟା?
ଥାଉ।
ଗାଡ଼ି ଆସିବ, ଟେମ୍ପୋ ଆସିବ, ଯିବା। ଟେମ୍ପୋ ବାଲାକୁ ମୁଁ କହିଦେଇଛି, ଆସିବ।
ସାନ ଝିଅର କାରୁକାର୍ଯ୍ୟ ଟିକେ କହୁନାହାନ୍ତି।
ତାକୁ ଆଉ ଗୋଇଠା ମରା ହଉନି, ୟାକୁ ମରା ହଉଛି।
କାଇଁ କହୁନାହାନ୍ତି?
ଥିଲା ଏଇଠି ଦେଖ, କେତେ ନଡ଼ିଆ ହେଇଛି ଗଛରେ।
କେତେ ନଡ଼ିଆ!
ନାନୀ କୁଆଡ଼େ ଗଲେ? ହଁ, ଏପଟେ ବି ହେଇଛି କେତେ ନଡ଼ିଆ। ପାମ୍ପଡ଼ ନା ଅଛି ତା ଦେହରେ ନା?
ଅଛି ଯେ ଛାଣିନି।
ମୁଁ ଛାଣିଦେବି। ଚିନି।
ହଁ, ଖୁଆ ଗୋଟେ ସର୍ଟ ଦବା।
ହଁ।
ତରକାରୀ ଦେ ମାକୁ, ଖଟା ଦେ।
ଆପଣଙ୍କୁ?
ନା, ମମିକି ଦେ, ମମିକି ଚିନି ଦେ।
ରହିଥା, ଏଇଠି ଦେ।
ମୁଁ ଖାଇବା ଦେବିନି।
ଆରେ, ତରକାରୀ ନଉନ।
ବଢ଼ିଆ ଲାଗୁଛି ସବୁ।
ଆଜି ବଢିଆ।
ଆଜି ଡାଲମା ତରକାରୀ
ବୁନା ଆସିଲା ବୋଲି ବଢିଆ ହେଲା।
ବଢିଆ ଲାଗୁଛି ଆଜି ସବୁ। ହଁ, ଟେଷ୍ଟ ଅଛି।
ଆଜି ବଡଦିନ ପରେ ଗୋଟେ ବଢିଆ ହେଲା।
ଭୋଜି ଖାଇକି ଆମେ ଟିକେ ରେଷ୍ଟ ନେଇଗଲୁ। ତାପରେ ଆମେ ବାହାରିଲୁ ମାର୍କେଟ। ଚାଲିଲା।
ମାନିଲାନି ପଛରେ କହିଲା ମୋ ଭାଇ ଥିଲା, ଇଏ ଥିଲା, ସିଏ ଥିଲା। ଆଜି ଗୁରୁବାର କି?
ଗୁରୁବାର। ବନ୍ଦ।
ହଁ।
ବାଟରେ କୋଉଠି ନଥିବ।
ମୋର ମନେ ନାହିଁ ଆଜି ମାଛ।
ଏବେ ଆମର ହବ କ'ଣ? ଚାଟ୍ ତିଆରି ହବ। ତା ସହିତ କ'ଣ ଆସେ ଲିଚନ କ'ଣ? ହେଁ?
ଗୁପଚୁପ।
ଗୁପଚୁପ ହବ। ଶୀତୁଆ ଶୀତୁଆ ସନ୍ଧ୍ୟାରେ ଆମର ଏଠି ଗୁପଚୁପ ଭୋଜି। ଆଇସା ନାନୀ ହାତ ଆଜି ଆମର ଫଟକା ହେଇଯାଇଛି ଏଇ ଡୁଗୁ ପାଇଁ।
ସେ ମୋ ନାକ ଦବ ଏବେ, ବାଡ଼ି ଦେ, ବାଡ଼ି ଦେ।
ଖାଅ, ମମିର ହାତ କହୁଛି ବା ବୋଲ।
ଶୀତୁଆ ଶୀତୁଆ ସନ୍ଧ୍ୟାରେ ମାଉସୀ
ଏଟା ଥାଉ, ଧୂପକାଠି ରଖା ଥାଉ।
ସତରେ ଚାଟ୍ଟି ବହୁତ ବଢ଼ିଆ ଲାଗେ ଖାଇବାକୁ।
ସତରେ ଆମ ଚାଟ୍ ଭଲ ଲାଗେନି।
ଯେତେବେଳେ ଆସିଲେ ମାଉସୀଙ୍କ ହାତ ତିଆରି ଚାଟ୍।
ଆମେ ଆଉ କିଣୁନୁ ବାହାରେ।
ବଢ଼ିଆ ଲାଗେ। ତାପରେ ଗୁପଚୁପ ହବ।
କୀର୍ତ୍ତନ କୋଉଠି ଅଛି?
କାହାର ହଉଛି ବୋଧେ ସେ ବୁଢ଼ୀର।
ଆରେ, ଖଟା ପାଣି ଟିକେ ଖୋଉନୁ ମଞ୍ଜି।
କରୁଛି। ଆଣିଲାଣି ବ୍ଲଗ କରିବାକୁ।
ଗୁପଚୁପ ପାର୍ଟି। ଆଉ ସେଠି ମୁଣ୍ଡ ହାତ ଦେ।
ସାଧାରଣ ନେଇଯାଅ, ତା ଦେହରେ ଖଟା ପାଣି ମିଶେଇ ଖାଇବ।
ଆଜି ଗୋଟେ ଦିନ ଆମର ଖାଲି ଭୋଜି ଭୋଜି ଭୋଜି। ତ ଦିନରେ ଆମର ଛାତ ଉପରେ ରୋଷେଇ ହେଇଥିଲା, ତାପରେ ଇଭିନିଂରେ ତ ହେଲା ଚାଟ୍, ତା ସହିତ ଗୁପଚୁପ୍, ତାପରେ ଲାଷ୍ଟରେ ଆମର ରହିଲା ଆଳୁ ପରଟା। ଆଳୁ କ'ଣ, ତା ସହିତ କୋବି ମଧ୍ୟ ପଡ଼ିଛି। ତ କୋବି ପରଟା କହିଲେ ହିଁ ଚଳିବ। ତ ସାଙ୍ଗମାନେ, ଆପଣମାନଙ୍କୁ ନାନୀ ଘର ବ୍ଲଗ୍ ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ।